Hello everyone, welcome to Odisha Education Forum. ଆଜି ଆମେ ଡିସ୍କସ୍ କରିବା 20 important questions from world geography part 1. So ଏଇ ସେସନ୍ରେ ଆମେ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ନେକ୍ସଟ ସେସନ୍ରେ ମଧ୍ୟ ଆମେ another 20 important question world ଜିଓଗ୍ରାଫିର cover କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, which is the largest country in the world? ପୃଥିବୀର ସବୁଠାରୁ ବୃହତ୍ତମ ଦେଶର ନାମ କ'ଣ? ଅପସନ୍ ରହିଛି Brazil, China, Russia and the United State. So ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ସି, ରଷିଆ। ମାନେ ଏରିଆ ୱାଇଜ୍ ସବୁଠାରୁ ବହୁତ ବଡ଼ କଣ୍ଟ୍ରିର ନାମ କ'ଣ? ସେଇଟା ହେଲା ରଷିଆ। ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ପପୁଲେସନ୍ ୱାଇଜ୍ ସବୁଠାରୁ ବହୁତ ବଡ଼ କଣ୍ଟ୍ରି ବା କେଉଁ କଣ୍ଟ୍ରିରେ ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରନ୍ତି, ସେଇଟା ହେଲା ଇଣ୍ଡିଆ। ପୂର୍ବରେ ଥିଲା ଚାଇନା, ଏବେ ଇଣ୍ଡିଆ ଅଛି। ରଷିଆ ହେଲା ଏରିଆ ୱାଇଜ୍ ସବୁଠାରୁ ବଡ଼ କଣ୍ଟ୍ରି, ଯେଉଁଟାକି ୱାର୍ଲଡର ଟୋଟାଲ୍ ଲ୍ୟାଣ୍ଡ ମାସେସ୍ର 11% ଏରିଆଟା କମ୍ପ୍ରାଇଜ୍ କରୁଛି। ଏରିଆ ହିସାବରେ ଯଦି ଆମେ ଦେଖିବା, ଆମର ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି? India is the seventh largest country in the world. ପ୍ରଥମେ ରହିଲା ରଷିଆ, ତାପରେ ରହିଲା କାନାଡ଼ା, ଚାଇନା, USA, Brazil, Australia ଆଉ ସେଭେନ୍ଥ ନମ୍ବର ପୋଜିସନରେ ରହିଛି ଇଣ୍ଡିଆ। ଏବେ ଦେଖିବା ଆମେ second number question. Second number question ହେଲା, what is the name of the largest river in the world? ପୃଥିବୀର ସବୁଠାରୁ ବଡ଼ ନଦୀର ନାମ କ'ଣ? ଆମାଜନ୍, ମିସିସିପି, ନାଇଲ୍, ୟାଙ୍ଗଜି। ତ ଏଇ ଯେଉଁ ଚାରିଟି ଅପସନ୍ ରହିଛି, ସବୁଠାରୁ ବଡ଼ ନଦୀର ନାମ କ'ଣ? ସେଇଟା ହେଲା ନାଇଲ୍ ରିଭର। ଏଇ ରିଭର କେଉଁ କଣ୍ଟିନେଣ୍ଟରେ ପ୍ରବାହିତ ହେଉଛି? ସେଇଟା ହେଲା ଆଫ୍ରିକା କଣ୍ଟିନେଣ୍ଟରେ। ତାର ଯଦି ଟୋଟାଲ ଲେନ୍ଥ ଦେଖିବା, it is about 6650 kilometer, ମାନେ 6650 kilometer। ଏଇ ଯେଉଁ ନାଇଲ୍ ରିଭର ରହିଛି, ନାଇଲ୍ ରିଭରଟା ଆମର ଆଫ୍ରିକା କଣ୍ଟିନେଣ୍ଟରେ ଫ୍ଲୋ କରୁଛି। ଟୋଟାଲ ମାନେ ତାର ଡ୍ରେନେଜ୍ ବେସିନ୍ ଯେଉଁ ରହିଛି, 11 କଣ୍ଟ୍ରିଜ୍, ମାନେ ଆଫ୍ରିକା କଣ୍ଟିନେଣ୍ଟର 11 କଣ୍ଟ୍ରିଜ୍ରେ ତାର ଡ୍ରେନେଜ୍ ବେସିନ୍ଟା କଭର କରୁଛି। ଆଉ ଏଇଟା ଆମର ଡ୍ରେନ୍ କରୁଛି କେଉଁଠି ତାର ପାଣି? ମେଡ଼ିଟେରେନିଆନ୍ ସିରେ। ଯଦି ଭଲ୍ୟୁମ୍ ହିସାବରେ ଦେଖିବା, ଭଲ୍ୟୁମ୍ ହିସାବରେ ସବୁଠାରୁ ବଡ଼ ନଦୀଟା କେଉଁଟା? ସେଇଟା ହେଲା ଆମାଜନ୍ ରିଭର, ଯେଉଁଟାକି ସାଉଥ ଆମେରିକାରେ ପ୍ରବାହିତ ହେଉଛି। Next is third number question, name the largest continent of the world. ପୃଥିବୀର ସବୁଠାରୁ ବଡ଼ କଣ୍ଟିନେଣ୍ଟ ବା ମହାଦେଶର ନାମ କ'ଣ? ଏରିଆ ୱାଇଜ୍ ଯଦି ଦେଖିବା ଆମେ, ସବୁଠାରୁ ବଡ଼ କଣ୍ଟିନେଣ୍ଟର ନାମ ହେଲା ଏସିଆ କଣ୍ଟିନେଣ୍ଟ। ସୋ ବି ହେବ ଏଠି ଆନ୍ସର୍। ଏସିଆ କଣ୍ଟିନେଣ୍ଟ ସବୁଠାରୁ ବଡ଼ କଣ୍ଟିନେଣ୍ଟ। ଆଉ ଯଦି ଛୋଟ କଣ୍ଟିନେଣ୍ଟ ବା ସ୍ମଲେଷ୍ଟ କଣ୍ଟିନେଣ୍ଟ ଦେଖିବା, ସେଇଟା ହେଲା ଅଷ୍ଟ୍ରେଲିଆ। ସୋ ପ୍ରଥମେ ରହିଛି ଏସିଆ, ତାପରେ ରହିଛି Africa, North America, South America, Antarctica, Europe, ତାପରେ ଅଛି ଅଷ୍ଟ୍ରେଲିଆ। ଟୋଟାଲ ଆମର କେତୋଟି ଅଛି କଣ୍ଟିନେଣ୍ଟ? ଟୋଟାଲ 70 କଣ୍ଟିନେଣ୍ଟସ୍ ଅଛି। ଆଉ ସେଭେନ୍ କଣ୍ଟିନେଣ୍ଟ ମାନଙ୍କ ମଧ୍ୟରୁ ଏସିଆ କଣ୍ଟିନେଣ୍ଟ ସବୁଠାରୁ ବୃହତ୍ତମ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, which of the following is the largest airport in the world? ପୃଥିବୀର ସବୁଠାରୁ ବଡ଼ ଏୟାରପୋର୍ଟର ନାମ କ'ଣ? ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ କିଙ୍ଗ ଫାହଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି କେଉଁଠି ଅଛି? ସାଉଦି ଆରବିଆରେ ଅଛି। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ହେଲା, who is the first person to reach Mount Everest? Mount Everest ଆପଣ ଜାଣିଥିବେ। ମାଉଣ୍ଟ ଏଭରେଷ୍ଟଟା କ'ଣ? ଏଇଟା ହେଲା ଆମର ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ। ସୋ ମାଉଣ୍ଟ ଏଭରେଷ୍ଟକୁ ପ୍ରଥମେ କିଏ ଯାଇଥିଲେ? ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଏ, ମାନେ ସେର୍ପା ତେନଜିଂ ଆଉ ଏଡମଣ୍ଡ ହିଲାରୀ ଦୁଇ ଜଣ ପ୍ରଥମ ଥର ପାଇଁ ଯାଇଥିଲେ ମାଉଣ୍ଟ ଏଭରେଷ୍ଟକୁ। ଏଡମଣ୍ଡ ହିଲାରୀ ଯେଉଁ ଅଛନ୍ତି, ସେ ନ୍ୟୁଜିଲାଣ୍ଡର ମାଉଣ୍ଟେନରଟେ ଆଉ ସେର୍ପା ତେନଜିଂ ଯେଉଁ ଅଛନ୍ତି, ସେ ନେପାଳୀର, ମାନେ ନେପାଳର ଜଣେ ମାଉଣ୍ଟେନର। ସେମାନେ ଦୁଇ ଜଣ ମିଶିକି 29 May 1953ରେ ପ୍ରଥମ ଥର ପାଇଁ ମାଉଣ୍ଟ ଏଭରେଷ୍ଟକୁ ଯାଇଥିଲେ। ନେକ୍ସଟ ହେଲା six number question, who was the first person to land on the moon? ମାନେ କେଉଁ ବ୍ୟକ୍ତି ପ୍ରଥମ ଥର ପାଇଁ ମୁନ୍କୁ ଯାଇଥିଲେ? ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ 1969 ମସିହାରେ ପ୍ରଥମ ଥର ପାଇଁ ମୁନ୍ରେ ପାଦ ଦେଇଥିଲେ। Next is seven number question, the largest cold desert in the world. ପୃଥିବୀର ସବୁଠାରୁ ବହୁତ ବଡ଼ କୋଲ୍ଡ ଡେଜର୍ଟଟା କେଉଁଟା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଡି, ଆଣ୍ଟାର୍କଟିକା। ଆଉ ହଟ୍ ଡେଜର୍ଟ, ସବୁଠାରୁ ବହୁତ ବଡ଼ ହଟ୍ ଡେଜର୍ଟଟା କେଉଁଟା? ସେଇଟା ହେଲା ସାହାରା ଡେଜର୍ଟ, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟରେ ଲୋକେଟ୍ କରେ।
8 ନମ୍ବର କ୍ୱେଶ୍ଚିନ୍ ହେଲା, which was the least populous country? କେଉଁ କଣ୍ଟ୍ରିରେ ସବୁଠାରୁ କମ୍ ଜନସଂଖ୍ୟା ଦେଖାଯାଆନ୍ତି? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଭାଟିକାନ୍ ସିଟି। ଭାଟିକାନ୍ ସିଟି ଯଦି ଆମେ ଦେଖିବା, ଏରିଆ ହିସାବରେ ବି ସବୁଠାରୁ ଛୋଟ କଣ୍ଟ୍ରି। ସବୁଠାରୁ ବଡ଼ କଣ୍ଟ୍ରି ଆମେ ଅଲରେଡ଼ି ଡିସ୍କସ୍ କରିଛେ, ସେଇଟା ହେଲା ରଷିଆ। ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି ଆମର ୱାର୍ଲଡର, ସେଇଟା ହେଲା Vatican City, as far as population is concerned and as far as area is concerned. Vatican City କେଉଁ କଣ୍ଟିନେଣ୍ଟରେ ଲୋକେଟ୍ କରେ? ଭାଟିକାନ୍ ସିଟି ୟୁରୋପରେ ଲୋକେଟ୍ କରେ। ନେକ୍ସଟ ଦେଖିବା ଆମେ 9 number question. 9 number question ହେଲା, which was the most populous country? ସବୁଠାରୁ ଅଧିକ ଜନବହୁଳ ରାଷ୍ଟ୍ରର ନାମ କ'ଣ? ସେଇଟା ହେଲା ଇଣ୍ଡିଆ। ପ୍ରଥମେ ଚାଇନା ଥିଲା, ବର୍ତ୍ତମାନ ଇଣ୍ଡିଆ ଅଛି। ତ ଆମେ କହିବା ମୋଷ୍ଟ ପପୁଲସ୍ କଣ୍ଟ୍ରିର ନାମ କ'ଣ? ସେଇଟା ହେଲା ଆମର ଭାରତ। 10 ନମ୍ବର କ୍ୱେଶ୍ଚିନ୍ ହେଲା, which was the most populous urban agglomeration? So ଏଠିର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Tokyo. Which country has the longest coastline in the world? 11 number question ହେଲା, କେଉଁ କଣ୍ଟ୍ରି ସବୁଠାରୁ ଲମ୍ବା କୋଷ୍ଟଲାଇନ୍ ଅଛି କେଉଁ କଣ୍ଟ୍ରିର? ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ କାନାଡ଼ାର। ସୋ ବି ହେବ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍ ହେଲା, which country is known as the land of the rising sun? କେଉଁ ଦେଶକୁ land of the rising sun ବୋଲି କୁହାଯାଏ? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ Japan. So Japan country is known as the land of rising sun. 13 number question ହେଲା, which country is home to the world's tallest mountain, that is Mount Everest? ମାନେ ମାଉଣ୍ଟ ଏଭରେଷ୍ଟ ଯେଉଁ ରହିଛି, ସବୁଠାରୁ ପୃଥିବୀର ଉଚ୍ଚତମ ଶୃଙ୍ଗ, ସେଇ ଯେଉଁ ମାଉଣ୍ଟ ଏଭରେଷ୍ଟ କେଉଁ କଣ୍ଟ୍ରିରେ ଲୋକେଟ୍ କରେ? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ନେପାଳ କଣ୍ଟ୍ରିରେ। ମାଉଣ୍ଟ ଏଭରେଷ୍ଟ କେଉଁ ମାଉଣ୍ଟେନିୟସ୍ ରେଞ୍ଜରେ ଲୋକେଟ୍ କରୁଛି? ସେଇଟା ହେଲା ହିମାଲୟାନ ମାଉଣ୍ଟେନ୍ ରେଞ୍ଜରେ, ବଟ୍ ସେଇଟା ନେପାଳ କଣ୍ଟ୍ରିରେ ଲୋକେଟ୍ କରୁଛି, ଆମର ଇଣ୍ଡିଆରେ ସେଇଟା ଲୋକେଟ୍ କରୁନି। ଆଉ ମାଉଣ୍ଟ ଏଭରେଷ୍ଟର ଯଦି ଟୋଟାଲ୍ ହାଇଟ୍ ଦେଖିବା, it is about 8848.86 meter. 14 number question ହେଲା, which country is known as the land of the midnight sun? କେଉଁ ଦେଶକୁ land of the midnight sun ବୋଲି କୁହାଯାଏ? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ନରୱେ। 15 ନମ୍ବର କ୍ୱେଶ୍ଚିନ୍ ହେଲା, which country is the smallest in the world by land area? କ୍ଷେତ୍ରଫଳ ହିସାବରେ କେଉଁ କଣ୍ଟ୍ରିଟା ସବୁଠାରୁ ଛୋଟ? ଆମେ ଅଲରେଡ଼ି ଡିସ୍କସ୍ କରିଥିଲେ ଟିକେ ଆଗରୁ କି ପପୁଲେସନ୍ ହିସାବରେ କେଉଁ କଣ୍ଟ୍ରି ସବୁଠାରୁ ଲିଷ୍ଟ ପପୁଲେସନ୍ ରହନ୍ତି କେଉଁ କଣ୍ଟ୍ରିରେ, ସେଇଟା ହେଲା ଭାଟିକାନ୍ ସିଟି। ସେମିତି ସ୍ମଲେଷ୍ଟ କଣ୍ଟ୍ରି ଆମର ୱାର୍ଲଡର, ସେଇଟା ମଧ୍ୟ ଆମର Vatican city. 16 number question ହେଲା, which country is known as the land of fire and ice? କେଉଁ କଣ୍ଟ୍ରିକୁ land of fire and ice ବୋଲି କୁହାଯାଏ? ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଏ, ଆଇସଲ୍ୟାଣ୍ଡ। 17 ନମ୍ବର କ୍ୱେଶ୍ଚିନ୍ ହେଲା, which is the smallest continent in the world? ପୃଥିବୀର ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ସେଇଟା ହେଲା ଅଷ୍ଟ୍ରେଲିଆ। ସୋ ଡି ହେବ ଆନ୍ସର୍, ଅଷ୍ଟ୍ରେଲିଆ। 18 ନମ୍ବର କ୍ୱେଶ୍ଚିନ୍ ହେଲା, which is the largest bird in the world? ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ସେଇଟା ହେଲା ଅଷ୍ଟ୍ରିଚ୍। ନମ୍ବର କ୍ୱେଶ୍ଚିନ୍ ହେଲା, where is Lake Superior, the largest fresh water lake in the world, located? ମାନେ ପୃଥିବୀର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ ଯେଉଁଟା ରହିଛି ଲେକ୍ ସୁପରିୟର, ସେଇଟା ଆମର କେଉଁ କଣ୍ଟ୍ରିରେ ଲୋକେଟ୍ କରୁଛି? ସୋ ଆନ୍ସର୍ ଏଠି କ'ଣ ହେବ? ଆନ୍ସର୍ ହେବ ଏ, ୟୁଏସ୍ଏରେ। ମାନେ ୟୁଏସ୍ଏରେ ସବୁଠାରୁ ବଡ଼ ଯେଉଁ ଆମର ମାନେ ଫ୍ରେଶ୍ ୱାଟର ଲେକ୍ ଅଛି, ଲେକ୍ ସୁପରିୟର, ସେଇଟା ଲୋକେଟ୍ କରେ। 20 ନମ୍ବର କ୍ୱେଶ୍ଚିନ୍ ହେଲା, which of the following is a landlocked sea? ଏଇ ଯେଉଁ ଚାରିଟି ସି ଅଛି, କେଉଁ ସିଟା ଲ୍ୟାଣ୍ଡଲକ୍? ସୋ ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ଡି, ଆରାଲ ସି। ଏଇ ଯେଉଁ ସି ରହିଛି, କେଉଁଠି ଲୋକେଟ୍ କରୁଛି? କାଜାକାସ୍ତାନ ଆଉ ଉଜବେକିସ୍ତାନ ଦୁଇଟା କଣ୍ଟ୍ରି ମଧ୍ୟରେ ଲୋକେଟ୍ କରୁଛି ଏଇ ସି, ସେଇଟା ହେଲା Aral Sea, which is the landlocked sea. So ଏଠି ଆମେ ଡିସ୍କସ୍ କଲେ total 20 important questions from geography, ମାନେ ୱାର୍ଲଡ ଜିଓଗ୍ରାଫିର 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଏଇଟା ପାର୍ଟ 1 ଥିଲା। ନେକ୍ସଟ ମଧ୍ୟ ଆମେ ଆଉ ଅଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। Thank you.